ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ପାରାଦୀପ ପୋର୍ଟରେ ପ୍ଲଟ ପାଇଁ ଲାଞ୍ଚ କାରବାର ମାମଲାରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଜେରା ପରେ ଚାରିଜଣଙ୍କୁ ବାନ୍ଧିଲା ସିବିଆଇ। ଓଏସ୍ଏଲ୍ର DGM operation Suryanarayan Sahu, Paradip port ଟ୍ରଷ୍ଟର chief mechanical engineer Saroj Kumar Das, KCT ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖଶୁଭ ମିତ୍ର, ପାରାଦୀପ ପୋର୍ଟର ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 84 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା ରହିଥିବା ସିବିଆଇ ପକ୍ଷରୁ ସୂଚନା ମିଳିଛି। ଏହି ମାମଲାରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ମଧ୍ୟ ଅଭିଯୁକ୍ତ ରହିଛନ୍ତି। ଗତକାଲି ସିବିଆଇ ରେଡ୍ ବେଳେ ମହିମାଙ୍କ ବଡ଼ ପୁଅ ଚନ୍ଦନକୁ ପଚରାଉଚରା କରିଥିଲା ସିବିଆଇ ଏବଂ କଟକ ଓଡ଼ିଆ ବଜାର ସ୍ଥିତ ବାସଭବନରେ ପଚରାଉଚରା କରିଥିଲା ସିବିଆଇ। ମାମଲାରେ ଅଧିକ ଖୋଳତାଡ଼ ଜାରି ରହିଛି। ସରୋଜ ନିୟମିତ ଭାବେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିବା ଏବଂ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ। ଅଭିଯୋଗ ହେଉଛି, ଅନଲୋଡିଂ କଲାବେଳେ ଓଏସ୍ଏଲ୍ର ପାରାଦୀପ ପୋର୍ଟର କନଭେୟର ବେଲ୍ଟକୁ କ୍ଷତି ହୋଇଥିଲା। ଏହାର ମରାମତି ଅତ୍ୟଧିକ ବ୍ୟୟବହୁଳ ଥିଲା। ମରାମତି ପାଇଁ ପାରାଦୀପ ପୋର୍ଟର ସିଏମ୍ଇ ଦୁଇ ମଧ୍ୟସ୍ଥିଙ୍କ ଦ୍ୱାରା 60 ଲକ୍ଷ ଟଙ୍କା ମାଗିଥିଲେ। ଏହି ବାବଦରେ 60 ଲକ୍ଷ ଟଙ୍କା ସରୋଜ ଓଏସ୍ଏଲ୍କୁ ସୁମନ୍ତଙ୍କ ଜରିଆରେ ମାଗିଥିଲେ। ସୁମନ୍ତ କଟକରୁ 25 ଲକ୍ଷ ଟଙ୍କା ନେଇ ସିଏମ୍ଇକୁ ଦେବାକୁ ଆଣିଥିଲେ। ସେଠାରୁ ନିଜ ପାଖରେ 10 ଲକ୍ଷ ଟଙ୍କା ରଖିଥିଲେ। ଏହି 10 ଲକ୍ଷ ଏକ ରିଏଲ ଇଷ୍ଟେଟ୍ ପାଇଁ ଆଣିଥିଲେ। ଏହି ଟଙ୍କାରେ ଭୁବନେଶ୍ୱରରେ ଏକ ଫ୍ଲାଟ୍ ସରୋଜ ଦାସଙ୍କ ପାଇଁ ବୁକ୍ ହୋଇଥିଲା। ସୁମନ୍ତକୁ ଧରିବା ପାଇଁ ତା ପାଖରୁ 5 ଲକ୍ଷ ଟଙ୍କା ଜବତ ହୋଇଛି। ପରେ ଯାଞ୍ଚ ବେଳେ ଅଧିକ 18,30,000 ଟଙ୍କା ମିଳିଥିଲା। ଯାଞ୍ଚ ସମୟରେ 20,25,000 ଟଙ୍କା, ଜୁଏଲାରୀ ଏବଂ ଇନଭେଷ୍ଟମେଣ୍ଟ କାଗଜ ଜବତ କରିଥିବା ତଥ୍ୟ ମିଳିଥିଲା। ସେହିପରି ସୂର୍ଯ୍ୟନାରାୟଣ ସାହୁଙ୍କଠାରୁ 41 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ଗତକାଲି ଦିଲ୍ଲୀରେ ସିବିଆଇ ଟିମ୍ ମହିମା ମିଶ୍ରଙ୍କ ଘର, ପାରାଦୀପ ପୋର୍ଟ ଅଫିସ ଏବଂ ଓଏସ୍ଏଲ୍ କାର୍ଯ୍ୟାଳୟରେ ଚଢ଼ାଉ କରି ଅଧିକାରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରିଥିଲା। ଆଜି ଚାରିଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି ଅନେକ ସିବିଆଇ ସ୍କାନରରେ ରହିଥିବା ଜଣାପଡ଼ିଛି। ସେପଟେ ଶିଳ୍ପପତି ମହିମା ମିଶ୍ରଙ୍କୁ ଚାଲିଛି ମାରାଥନ ପଚରାଉଚରା। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା। ସିବିଆଇ ଅଫିସରେ ହାଜର ହେବା ପାଇଁ ମହିମାଙ୍କୁ ନୋଟିସ୍ ହୋଇଥିଲା। ସିବିଆଇ ଅଫିସରେ ହାଜର ହେବା ପରେ ତାଙ୍କୁ ପଚରାଉଚରା ଆରମ୍ଭ ହୋଇସାରିଛି। ସେହିପରି ସିବିଆଇ ଅଫିସରେ ମହିମା ମିଶ୍ରଙ୍କ ବଡ଼ ପୁଅ ଚନ୍ଦନ ମିଶ୍ର ବି ହାଜର ହୋଇଛନ୍ତି। ଚନ୍ଦନଙ୍କୁ ଗତକାଲି ବି ପଚରାଉଚରା ହୋଇଥିଲା। ଗତକାଲି ସିବିଆଇ ଟିମ୍ ମହିମାଙ୍କ କଟକ ଓଡ଼ିଆ ବଜାର ଘର ଏବଂ ଓଏସ୍ଏଲ୍ କମ୍ପାନୀ ପାରାଦୀପ ବନ୍ଦରରେ ଚଢ଼ାଉ କରିଥିଲା।
ମୁଁ ଜାଣିନି ବାପା, ମୁଁ ଜାଣିନି। ଗଲେ କଥା ହେଲେ ଜଣା ପଡ଼ିବ ନା।
ସାର୍, ଆପଣଙ୍କୁ ଫୋନ କରି ଡାକିଥିଲା?
ନାଇଁ, ଗୋଟେ ନୋଟିସ୍ ଦେଇଥିଲି।
ସାର୍, ଗତକାଲି ଆପଣଙ୍କୁ ପଚରାଉଚରା କରିଛି, କୋଉ ବାବଦରେ?
ନାଇଁ, ପଚରାଉଚରା କରିନି।
ଓଏସ୍ଏଲ୍ ଅଫିସରେ କିମ୍ବା ଗେଷ୍ଟ ହାଉସ୍?
ନାଇଁ।
ସାର୍, ଗତକାଲି ଘଟଣାକୁ ନେଇ କିଛି ଡକାଯାଇଛି କି?
ହେଇଥିବ କ'ଣ, ନିଶ୍ଚୟ, ନହେଲେ କାହିଁ ଡାକିବେ?
ସାର୍।
ରହୁଛି।
କ'ଣ ଗୋଟେ କୁହାଯାଉଛି?
ଛାଡ଼ ନା ବାବା, ମୁଁ କଥା ହେଲେ ତ ଜଣା ପଡ଼ିବ।
ଲାଷ୍ଟ ସାର୍, ଗୋଟେ କ'ଣ କୁହାଯାଉଛି 25 ଲକ୍ଷ ଟଙ୍କାକୁ ନେଇକି ସାର୍ କିଛି ହେଇଛି?
ମୁଁ ଜାଣିନି କିଛି, ମାନେ ବେନିୟମ କାମ ହେଇନି କେବେ ହେଲେ, ଦେଖାଯାଉ।
ଆପଣଙ୍କୁ ସାର୍ ଭରସା ଅଛି ଆଇନ ଉପରେ ସାର୍?
100%, 100%।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ସିବିଆଇ ଅଫିସ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ବର୍ତ୍ତମାନର କିଛି ଅପଡେଟ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ମହିମା ମିଶ୍ରଙ୍କ ଜେରାକ୍ରମ ସରିଲାଣି କି?
ସୁଦ୍ଧା ମହିମା ମିଶ୍ରଙ୍କୁ ସିବିଆଇର ସ୍ୱତନ୍ତ୍ର ଟିମ୍ ଜେରା କରୁଛି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ମହିମା ମିଶ୍ରଙ୍କୁ ପଚରାଉଚରା କରାଯାଉଛି। ବିଶେଷ କରି ଯେଉଁ ଚାରି ଜଣଙ୍କୁ ଏବେ ସୁଦ୍ଧା ଗିରଫ କରିଛି ସିବିଆଇ, ସେମାନଙ୍କ ପାଖରୁ ମିଳିଥିବା ତଥ୍ୟ ଅନୁସାରେ ଏବେ ମହିମା ମିଶ୍ରଙ୍କୁ ଜେରା କରାଯାଉଛି। ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ କେବଳ ମହିମା ମିଶ୍ର ନୁହନ୍ତି, ତାଙ୍କର ବଡ଼ ପୁଅକୁ ମଧ୍ୟ ସିବିଆଇ ଜେରା କରୁଛି, ଅର୍ଥାତ୍ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ଚନ୍ଦନକୁ ଗତକାଲି ରାତିରେ 2 ଘଣ୍ଟା ପଚରାଉଚରା କରିଥିଲା ସିବିଆଇ ଟିମ୍। ତେଣୁ ଗତକାଲି 2 ଘଣ୍ଟା ପରେ ଛାଡ଼ି ଦେଇଥିଲା ଏବଂ ଆଜି ସକାଳୁ ସକାଳୁ ଚନ୍ଦନ ମଧ୍ୟ ସିବିଆଇରେ ହାଜର ହୋଇଛନ୍ତି ଏବଂ ଉଭୟ ଚନ୍ଦନ ଏବଂ ମହିମା ମିଶ୍ରଙ୍କୁ ସିବିଆଇ ମୁହାଁମୁହିଁ ଜେରା କରୁଛି। ତେଣୁ ଯେତେବେଳେ ବାପା ପୁଅକୁ ଜେରା କରୁଛି ସିବିଆଇ, ଆଶା କରାଯାଉଛି ବୋଧହୁଏ ପୁରା ଘଟଣାର ତଦନ୍ତ ସାମ୍ନାକୁ ଆସିବ କିମ୍ବା ଯେଉଁ ଘଟଣା ହେଇଛି କିମ୍ବା ଯେଉଁ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ସେ 60 ଲକ୍ଷ ଟଙ୍କାର ପୁରା ଘଟଣା ସାମ୍ନାକୁ ଆସିବ। ଏହାରି ମଧ୍ୟରେ ଆମେ କହି ରଖିବା, ଯେତେବେଳେ ଚାରି ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି, ତେଣୁ ସେଇ ଲିଙ୍କରେ, ଅର୍ଥାତ୍ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଲିଙ୍କରେ ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ଯଦି ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ପାଇଁ ମଧ୍ୟ, ଅର୍ଥାତ୍ ବାପା ପୁଅ ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ କରୁଛି, ଅଧିକରୁ ଅଧିକ ତଥ୍ୟ ଖୋଜୁଛି। ଏଠି ଆମେ କହି ରଖିବା ଦର୍ଶକମାନଙ୍କୁ ଯେ ମହିମା ମିଶ୍ରଙ୍କ ଓଏସ୍ଏଲ୍ କମ୍ପାନୀ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଯେତେବେଳେ ତାଙ୍କ ସଂସ୍ଥା ଜଣେ କର୍ମଚାରୀ ଗିରଫ ହୋଇଛନ୍ତି, ତେଣୁ ଯେଉଁ ଟଙ୍କା କାରବାର ହେଇଥିଲା କିମ୍ବା ଯେଉଁ ଲାଞ୍ଚ କାରବାର ହେଇଥିଲା, ସେ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଯେଉଁ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ସେ ଲିଙ୍କରେ କେଉଁମାନେ ଅଛନ୍ତି ଏବଂ ପୁରା ଘଟଣା ଯେଉଁ ଚାଲିଛି, ଅର୍ଥାତ୍ ଯେଉଁ ଏତେ ଟଙ୍କାର ଖୋଳତାଡ଼, ଏତେ ଟଙ୍କାର ଯେଉଁ ଲାଞ୍ଚ କାରବାରକୁ ନେଇ ଯେଉଁ ତଦନ୍ତ ଚାଲିଛି, ସେ ଲିଙ୍କରେ ଯେଉଁମାନେ ଅଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ ସିବିଆଇ ଆକ୍ସନ ନେବ। କିନ୍ତୁ ମହିମା ମିଶ୍ରଙ୍କୁ ଏବେ ସୁଦ୍ଧା ସିବିଆଇ ଜେରା କରୁଛି।
ଆଚ୍ଛା ଦୀପକ, ବର୍ତ୍ତମାନ ଚାରି ଜଣଙ୍କୁ ସିବିଆଇ ବାନ୍ଧି ସାରିଛି, ସେମିତି କିଛି ସିବିଆଇ ସୂତ୍ରରୁ ସୂଚନା ମିଳିଛି କି ଅନ୍ୟ କେଉଁମାନେ ସ୍କାନରରେ ଅଛନ୍ତି କିମ୍ବା ଅନ୍ୟ କେଉଁ ସ୍ଥାନରେ ରେଡ୍ ହେବାର ଅଛି, ସେ ନେଇ କିଛି ଅପଡେଟ୍ ମିଳିଛି କି ସିବିଆଇ ତରଫରୁ?
ଦେଖନ୍ତୁ, କହିବା ଭୁବନେଶ୍ୱର, କଟକ, ଜଗତସିଂହପୁର, ପାରାଦୀପ 15ଟି ସ୍ଥାନରେ ସିବିଆଇ ଗତକାଲି ଠାରୁ ରେଡ୍ କରିଚାଲିଛି ଏବଂ ରେଡ୍ କଲାବେଳେ ଏବେ ସୁଦ୍ଧା ପାଖାପାଖି 45 85 ଲକ୍ଷ ଟଙ୍କା ଜବତ କଲାଣି, ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେଣୁ ଗତକାଲି ତ ରେଡ୍ ଚାଲିଥିଲା, ଏତେ ଏଇ ଯେଉଁ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ଯଦିଓ ତାହା ସ୍ପଷ୍ଟ କରିନି, କିନ୍ତୁ ଯିଏ ଅଛନ୍ତି ମହିମା ମିଶ୍ର ତାଙ୍କର ସାନ ପୁଅ, ତାଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କିମ୍ବା ସିବିଆଇ ମାମଲା ରୁଜୁ କରିଛି। ଯଦିଓ ଏବେ ତାଙ୍କୁ ପଚରାଉଚରା କରାଯାଇଛି ନାହିଁ ତାହା ସ୍ପଷ୍ଟ ହୋଇନି, କେବଳ ଚନ୍ଦନ ଏବଂ ତାଙ୍କ ବାପା ମହିମା ମିଶ୍ରଙ୍କୁ ସିବିଆଇ ଜେରା କରୁଛି। ତେଣୁ ଏମାନଙ୍କ ଲିଙ୍କରେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ସଂସ୍ଥା ସହିତ ଜଡ଼ିତ, ଯେଉଁମାନେ ଯେଉଁ ଟଙ୍କା କାରବାର ସହିତ ଜଡ଼ିତ। ତେଣୁ ଏମାନଙ୍କ ଲିଙ୍କରେ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ମଧ୍ୟ ସିବିଆଇ ଆକ୍ସନ ନେବ।
ଯେହେତୁ ବଡ ପୁଅଙ୍କ ସହିତ ତାଙ୍କର ମୁହାଁମୁହିଁ ପଚରାଉଚରା ବର୍ତ୍ତମାନ ଜାରି ରହିଛି ଦୀପକ, ସାନ ପୁଅ ମାନେ ଚର୍ଚ୍ଚିତ ମିଶ୍ରଙ୍କ ସହ ସେମିତି କିଛି ପଚରାଉଚରା କରାଯାଇପାରେ କି ସିବିଆଇ ତରଫରୁ?
ଦେଖନ୍ତୁ, ସିବିଆଇ ଯେଉଁ ପ୍ରେସ୍ ରିଲିଜ ଜାରି କରିଛି ସେଥିରେ ସ୍ପଷ୍ଟ ଲେଖା ହେଇଛି ଚର୍ଚ୍ଚିତ ମିଶ୍ରଙ୍କ ନାଁ, ଅର୍ଥାତ୍ ସେ ମଧ୍ୟ ଏ ଯେଉଁ ମାମଲା ଚାଲିଛି, ସିବିଆଇ ପାଖରେ ଯେଉଁ ମାମଲା ରୁଜୁ ହୋଇଛି ସେଥିରେ ମଧ୍ୟ ଚର୍ଚ୍ଚିତଙ୍କ ନାଁ ଉଲ୍ଲେଖ ରହିଛି। ଯଦିଓ ତାଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରିନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ରୁଜୁ ହୋଇଛି ତାଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ଖୋଜୁଛି ସିବିଆଇ ଟିମ୍। ତେଣୁ କୁହାଯାଉଛି ଚନ୍ଦନ ଏବଂ ତାଙ୍କ ବାପା ମହିମା ମିଶ୍ର ଉଭୟଙ୍କୁ ସିବିଆଇ ମୁହାଁମୁହିଁ ଜେରା କରୁଛି। ପ୍ରଥମେ ଚନ୍ଦନ ମିଶ୍ର ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିମା ମିଶ୍ର ସିବିଆଇରେ ହାଜର ହେଲେ। ବାପା ପୁଅଙ୍କୁ ଜେରା କରିବା ବେଳେ ଯେଉଁ 60 ଲକ୍ଷ ଟଙ୍କାର ଯେଉଁ କାରବାର ଡିଲ୍ ହୋଇଥିଲା ତାକୁ ନେଇ ଖୋଳତାଡ଼ କରାଯାଉଛି। ତା ସହିତ ଯେଉଁଥିପାଇଁ ଏତେ ବଡ଼ ଘଟଣା ହୋଇଛି ଯେଉଁ ରହିଛି ପିପିଏଲ୍ର, ତେଣୁ ତାକୁ ନେଇ ମଧ୍ୟ ଏବେ ଜେରା ଚାଲିଛି, ପଚରା ଚାଲିଛି। ବିଶେଷ କରି ଯେଉଁ ତଦନ୍ତ ଚାଲିଛି ଏହି ସମୟରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ତ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନିଆଯିବ, କିନ୍ତୁ ଚର୍ଚ୍ଚିତ ମିଶ୍ରଙ୍କ ନାଁ ଯେତେବେଳେ ମାମଲା ରୁଜୁ ହୋଇସାରିଛି, ତେଣୁ ଆବଶ୍ୟକ ପଡ଼ିଲେ କିମ୍ବା ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ସିବିଆଇ ଗିରଫ କରିବାର ସମ୍ଭାବନା ରହିଛି।
ନିହାତି ବର୍ତ୍ତମାନ ଏଇ ଚାରି ଜଣଙ୍କୁ ଗିରଫ କରାଯାଇ ସାରିଛି ଏ ଘଟଣାରେ ଏବଂ ପରବର୍ତ୍ତୀ ସମୟରେ କି ଅନୁମାନ କରାଯାଉଛି କି ହୁଏତ ସ୍କାନରରେ ଆଉ କିଏ ମଧ୍ୟ ଆସିପାରନ୍ତି ଏବଂ ବାପା ପୁଅଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା ଚାଲିଛି। ସିବିଆଇ ତରଫରୁ ଅଧିକ ସୂଚନା ମଧ୍ୟ ମିଳିପାରେ କିଛି ସମୟ ପରେ ଦୀପକ, କି କଣ ସେମାନଙ୍କର କିଛି ମିଳିଲା କି ନାହିଁ, ସେମାନଙ୍କୁ ସୁରାଗ କିମ୍ବା କିଛି ତଥ୍ୟ ମିଳିଲା କି ନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ପାରାଦୀପ ପୋର୍ଟରେ ପ୍ଲଟ ପାଇଁ ଲାଞ୍ଚ କାରବାର ମାମଲାରେ ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଜେରା ପରେ ଚାରି ଜଣଙ୍କୁ ବାନ୍ଧିଲା ସିବିଆଇ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯେତେବେଳେ କି ମହିମା ମିଶ୍ର ପହଞ୍ଚିଥିଲେ ସିବିଆଇ ଅଫିସରେ ଏବଂ ବର୍ତ୍ତମାନ ବି ମହିମା ମିଶ୍ରଙ୍କୁ ପଚରା ଉଚରା ଜାରି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ରଙ୍କ ନିକଟକୁ। ଦିବେନ୍ଦୁ, ଆଜି କଟକର ମଧ୍ୟ କିଛି ସ୍ଥାନରେ ପଚରାଉଚରା କରିବାର ଖବର ଅଛି, ସେଠାରେ ମଧ୍ୟ ରେଡ୍ କରାଯିବାର ଖବର ଅଛି, ଟିକେ ସେ ନେଇକି ସୂଚନା ଦେବେ।
ବନ୍ଦିତା, ଯାହା ବର୍ତ୍ତମାନର ସୂଚନା ଅଛି, କାଲି ଯେଉଁ ଘଟଣା ପାଇଁ ସିବିଆଇ ଚଢ଼ାଉ କରୁଥିଲା ମହିମା ମିଶ୍ରଙ୍କ ଘରେ ଏବଂ ତାଙ୍କ ଅଫିସରେ, ଆଜି ମଧ୍ୟ ସେ ସୂଚନା ରହିଛି ଯେ କଟକରେ ମଧ୍ୟ ଚଢ଼ାଉ ସିବିଆଇ ଜାରି ରଖିଛି। କିନ୍ତୁ ଗୋଟିଏ ସୂଚନା ଆସୁଛି ଯେ କିଛି ସମୟ ପୂର୍ବରୁ ଆସିଥିଲା ଯେ ତାଙ୍କର ଯେଉଁ ପୁଅ ରହିଛନ୍ତି ଚର୍ଚ୍ଚିତ ମିଶ୍ର, ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି ଏବଂ ତାଙ୍କୁ ଯେତେବେଳେ ଗତକାଲି ନେଇଥିଲା, ତାଙ୍କ ଘରୁ ଯେତେବେଳେ ଉଠେଇକି ନେଇଥିଲା ଏବଂ ସେଇ ତାପରେ ରାତିରେ ଛାଡ଼ି ଦେଇଥିଲା ଏବଂ ପୁଣି ପୁନର୍ବାର ଆଜି ସକାଳୁ ମଧ୍ୟ ତାଙ୍କୁ ନେଇଥିବା ଏବଂ ଗୋଟେ ଯାହା ସୂଚନା ଆସୁଛି ତାଙ୍କୁ ମଧ୍ୟ ସିବିଆଇ ଜୋରଦାର ତନାଘନା କରୁଛି ଏବଂ ପଚରାଉଚରା ମଧ୍ୟ କରୁଛି। କିନ୍ତୁ ଏଇ ଘଟଣାରେ ଆମେ ଯଦି କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇର ଟିମ୍ ଯାହା ତାଙ୍କ ଘରେ ସୂଚନା ନାହିଁ ଯେ ଘରେ ବର୍ତ୍ତମାନ ସିବିଆଇର ଟିମ୍ ଅଛନ୍ତି ବୋଲି, କିନ୍ତୁ ଲିଙ୍କ ରୋଡର କାର୍ଯ୍ୟାଳୟରେ ସେଠି ମଧ୍ୟ ନାହାନ୍ତି। କିନ୍ତୁ ଆଉ ଯଦି ସେ କାର୍ଯ୍ୟାଳୟ ଅଛି ବା ଆଉ ଅନ୍ୟ କାର୍ଯ୍ୟାଳୟ ଅଛି, ସେ ଜାଗାରେ ମଧ୍ୟ ସିବିଆଇର ଚଢ଼ାଉ କରୁଥିବାର ଖବର ମଧ୍ୟ ରହିଛି। ଆମେ ଯେମିତି କହିପାରିବା ଯେ ଗତକାଲି ଯେଉଁ ଘଟଣାକୁ ନେଇକି ଛାନଭିନ ହେଉଥିଲା, ଯେଉଁ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଇଥିଲା, ସେଇ ଲାଞ୍ଚ କାରବାରକୁ ନେଇକି ଗତକାଲି ମଧ୍ୟ ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଏଠୁ ସିବିଆଇ ନେଇକି ଯାଇଥିଲା ଏବଂ ତାଙ୍କର ଯିଏ ଆଇନଜୀବୀ ରହିଥିଲେ ସିଏ ମଧ୍ୟ ସେତେବେଳେ ସୂଚନା ଦେଇଥିଲେ ଯେ ପିପିଏଲ୍ ପାରାଦୀପ ପୋର୍ଟ ଲିମିଟେଡର ଗୋଟେ କାମକୁ ନେଇକି ଏ ଘଟଣା ହେଇଛି। ଯାହା ସିବିଆଇ ମାଗିଛି ଦସ୍ତାବିଜ, ସେ ମଧ୍ୟ ତାକୁ ସମସ୍ତ ଦସ୍ତାବିଜ ଦେଇଛନ୍ତି। କିନ୍ତୁ ଯେତେବେଳେ ସିବିଆଇ ଗତକାଲି ଯେତେବେଳେ ଯାଇଥିଲା, ତାଙ୍କ ଘରୁ ଅନେକ କିଛି ଦସ୍ତାବିଜ ସାଙ୍ଗରେ ନେଇକି ଯାଇଥିଲା, ଯେଉଁ ତଥ୍ୟ ପ୍ରମାଣ ଆଧାରରେ ହୁଏତ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେ ଚାରି ଜଣଙ୍କ ଯେଉଁ ଓଏସ୍ଏଲ୍ର ଡିଜିଏମ୍ ରହିଛନ୍ତି ସୂର୍ଯ୍ୟନାରାୟଣ ସାହୁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଯେଉଁ କେସିଟି ଗ୍ରୁପର ଯେଉଁ ରହିଛନ୍ତି ଅନ୍ୟ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଲାଣି। ତେଣୁ ମୋଟାମୋଟି ଭାବରେ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯେଉଁ ଖବର ଆସୁଛି ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯିବା ଖବର, ହୁଏତ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଚର୍ଚ୍ଚିତ ମିଶ୍ରଙ୍କୁ ସିବିଆଇ ଗିରଫ କରିଛି କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ପୁଣି ଥରେ ତାଙ୍କୁ ଡାକିକି ନେଇଛି ଏବଂ ଏଠୁ ଯେଉଁ ଗତକାଲି ଯାଇଥିଲେ ଏବଂ ରାତିରେ ତାଙ୍କୁ ଛାଡ଼ି ଦେଇଥିଲା ଏବଂ ଆଜି ସକାଳୁ ମଧ୍ୟ ସେ ଏଠୁ ଯାଇଥିବା, ତାଙ୍କ ଘରୁ ସିବିଆଇ ଅଫିସକୁ ଯାଇଥିବା ସୂଚନା ମିଳୁଛି। ସେପଟେ ଆଉ ଗୋଟେ ଖବର ଯାହା ମିଳୁଛି, ଶିଳ୍ପପତି ମହିମା ମିଶ୍ରଙ୍କୁ ମଧ୍ୟ ସିବିଆଇ ଅଫିସରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା ଚାଲିଛି ବୋଲି ଆମେ କହିପାରିବା। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ମାମଲାରେ ପାଖାପାଖି 84 ଲକ୍ଷ ଟଙ୍କା ଜବତ କରାଯାଇ ସାରିଲାଣି ଏବଂ ଚାରି ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଯାହା ତଥ୍ୟ ପ୍ରମାଣ ଆଧାରରେ ସିବିଆଇ ରେଡ୍ କରିଥିଲା ଏବଂ ସେଇ ତଥ୍ୟ ପ୍ରମାଣ ଯଦି ଆହୁରି ପ୍ରମାଣ ଅଧିକ ମିଳେ, ହୁଏତ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରିବ ବୋଲି ଆମେ କହିପାରିବା। ବନ୍ଦିତା।
ଦିବେନ୍ଦୁ, ବର୍ତ୍ତମାନ ଯେହେତୁ କଟକର ଓଡ଼ିଆ ବଜାର ସ୍ଥିତ ଘରେ ହିଁ ସବୁ କାର୍ଯ୍ୟକଳାପ ଚାଲିଛି ସିବିଆଇର, ତ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି କି ସେଠାରୁ କେତେ ଟଙ୍କା କିମ୍ବା କିଛି କାଗଜପତ୍ର ଜବତ ହୋଇଛି କି ନାହିଁ, ସେମିତି କିଛି ନିର୍ଦ୍ଦିଷ୍ଟ ଡକୁମେଣ୍ଟ?
ନିହାତି ଭାବରେ କାଲି ଯେତେବେଳେ ସିବିଆଇର ଟିମ୍ ଆସିଥିଲା, ସକାଳୁ ରେଡ୍ ଆରମ୍ଭ କରିଥିଲା ଏବଂ ସନ୍ଧ୍ୟାବେଳେ ଯେତେବେଳେ ସିବିଆଇର ଟିମ୍ ଫେରିଥିଲେ, ଏଠୁ ବହୁତ ଗୁଡ଼ିଏ କାଗଜପତ୍ର ବା ଆବଶ୍ୟକ ପ୍ରମାଣ ଯାହା ଖୋଜୁଥିଲା ସିବିଆଇ, ସିଏ ମଧ୍ୟ ସାଙ୍ଗରେ ନେଇକି ଯାଇଥିବା ଆମେ ମଧ୍ୟ ଦେଖିଥିଲୁ ଏବଂ ଯାହାର ଭିଜୁଆଲ ମଧ୍ୟ ଆମେ ଚଲାଇଥିଲୁ। ଖାଲି ଏଇଠି ଘରେ ନୁହେଁ, ତାଙ୍କର ଓଏସ୍ଏଲ୍ ଯେଉଁ କାର୍ଯ୍ୟାଳୟ ରହିଛି ଲିଙ୍କ ରୋଡରେ, ସେଠୁ ମଧ୍ୟ ଆବଶ୍ୟକ ଦସ୍ତାବିଜ, ଯାହା ତଥ୍ୟ ପ୍ରମାଣ ସେମାନେ ସିବିଆଇ ଖୋଜୁଥିଲା, ତାକୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ। ତେଣୁ ଆମେ କହିପାରିବା, ଯେଉଁ କାଗଜପତ୍ର ବା ଯେଉଁ ଲାଞ୍ଚ କାରବାର ହେଇଛି, ତାର ଯାହା ଡକୁମେଣ୍ଟ ସିବିଆଇ ଚାହୁଁଥିଲା, ନିଶ୍ଚିତ ତାଙ୍କ ହାତରେ ଲାଗିଛି, ଯେଉଁଥିପାଇଁ କି ଏ ଗିରଫଦାରୀ ବଢ଼ିଛି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ତାଙ୍କର ବାସଭବନ, ଏଇ ଯେଉଁ ଅଛି ଓଡ଼ିଆ ବଜାର ସ୍ଥିତ ବାସଭବନରେ ସିବିଆଇ ନେଇଥିବା ଚର୍ଚ୍ଚିତ ମିଶ୍ରଙ୍କୁ ଆଉ ଥରେ ନେଇକି ପଚରାଉଚରା କରୁଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ସେପଟେ ତାଙ୍କ ବାପା ଯିଏ ଅଛନ୍ତି ଶିଳ୍ପପତି ମହିମା ମିଶ୍ର, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପଚରାଉଚରା ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ତଥ୍ୟ ପ୍ରମାଣ ସିବିଆଇ ଖୋଜୁଥିଲା, ନିଶ୍ଚିତ ଭାବରେ ତା ହାତରେ ଲାଗିଛି ସିବିଆଇ ହାତରେ, ଯେଉଁଥିପାଇଁ କି ଏ ଗିରଫଦାରୀ ମଧ୍ୟ ହେଇଛି।
ଦିବେନ୍ଦୁ, ଗୋଟେ ପଟରେ ଆମେ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱରରେ ବଡ଼ ପୁଅ ଏବଂ ମହିମା ମିଶ୍ର ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି ସିବିଆଇ ତରଫରୁ। ସେମିତି ଅନୁମାନ କରାଯାଉଛି କି ଚର୍ଚ୍ଚିତ ମିଶ୍ର ଯେହେତୁ ଅଭିଯୁକ୍ତ ଲିଷ୍ଟରେ ଅଛନ୍ତି, ତ ସାନ ପୁଅଙ୍କୁ ମହିମା ମିଶ୍ରଙ୍କ ସହିତ ବସି ପୁଣି ମୁହାଁମୁହିଁ ଜେରା ହୋଇପାରେ?
ନିଶ୍ଚିତ ଭାବରେ ଯେତେବେଳେ ସିବିଆଇ ହାତରେ ତଥ୍ୟ ପ୍ରମାଣ ଲାଗିବ, ସେ ତଥ୍ୟ ପ୍ରମାଣକୁ ଆଧାର କରିକି ସିବିଆଇ ସବୁକିଛି ଚେଷ୍ଟା କରିବ ଯେ କ'ଣ କ'ଣ ଘଟଣା ହେଇଥିଲା ଏବଂ କେତେ ଟଙ୍କାର କିକବ୍ୟାକ୍ ହେଇଥିଲା, ପ୍ରକୃତ ପକ୍ଷେ କେତେ ଟଙ୍କା, 25 ଲକ୍ଷ ଟଙ୍କା ଲାଞ୍ଚ ଥିଲା କି ଆଉ କ'ଣ ଥିଲା, ବା ଯେଉଁ 84 ଲକ୍ଷ ଟଙ୍କା ଜବତ କରାହେଇଛି ଆଉ ଅଧିକ ଅଛି, ବା ଯାହା ଯାହା ତଥ୍ୟ ପ୍ରମାଣ ପାଇବ ସିବିଆଇ, ସେଇ ସବୁ କୁ ଆଧାର କରିକି ନିଶ୍ଚିତ ଭାବରେ ତାଙ୍କୁ ମୁହାଁମୁହିଁ ସାମ୍ନାସାମ୍ନି ଜେରା କରିବାର ନିଶ୍ଚିତ ଭାବରେ ସିବିଆଇ ତାର ବ୍ୟବସ୍ଥା କରିଥିବ। ଆଉ ଯେତେବେଳେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଥିବ, ସେଇ ଅନୁସାରେ ମଧ୍ୟ ଗିରଫଦାରୀ ବଢ଼ୁଥିବ। ତେଣୁ ଆମେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଗତକାଲି ଯେଉଁ ଉଦ୍ଦେଶ୍ୟରେ ସିବିଆଇ ଦିନମାନ ଚଢ଼ାଉ କରିଥିଲା ଏବଂ ରାତି ବେଳକୁ, ସନ୍ଧ୍ୟା ବେଳକୁ ତାଙ୍କ ପୁଅକୁ ନେଇକି ଯାଇଥିଲା ସିବିଆଇ ଅଫିସକୁ ଏବଂ ରାତିରେ ଛାଡ଼ି ଯାଇଥିଲା, ଏବଂ ଆଜି ପୁଣି ଯେତେବେଳେ ସାଙ୍ଗରେ ନେଇକି ଯାଇଛନ୍ତି, ହୁଏତ ବାପା ପୁଅଙ୍କୁ ସାମ୍ନାସାମ୍ନି ବା ମୁହାଁମୁହିଁ କରିକି ବସେଇକି ପଚାରିବାର ନିଶ୍ଚିତ ଭାବରେ ସିବିଆଇ ଏ କାର୍ଯ୍ୟକ୍ରମ କରିବ ଏବଂ ତାଙ୍କଠାରୁ କ'ଣ ରହିଛି ବାସ୍ତବ ପକ୍ଷେ ସତ କଥା ମାନେ ଓଗାଳିବା ପାଇଁ ଚେଷ୍ଟା କରିବ।
ଆଚ୍ଛା, ଚାରି ଜଣଙ୍କ ଗିରଫଦାରୀ କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ପରବର୍ତ୍ତୀ ସମୟରେ କେଉଁମାନେ ସ୍କାନରରେ ଅଛନ୍ତି, କେଉଁମାନେ ଫସିବାକୁ ଯାଉଛନ୍ତି କିମ୍ବା ଏ ଲିଙ୍କରେ ଆଉ କାହାର ହାତ ଅଛି, ସେ ନେଇ କିଛି ତଥ୍ୟ ମିଳିଲାଣି ସିବିଆଇ ତରଫରୁ?
ଦେଖନ୍ତୁ, ସିବିଆଇ ଯେପର୍ଯ୍ୟନ୍ତ ସ୍ପଷ୍ଟ ନ କରିଛି ସେ ପର୍ଯ୍ୟନ୍ତ ତଥ୍ୟ, ସିବିଆଇ ପକ୍ଷରୁ ଯେଉଁ ସୂଚନା ରହିଛି, ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେଇ ଲିଷ୍ଟ ଭିତରେ ଚର୍ଚ୍ଚିତଙ୍କ ନାଁ ମଧ୍ୟ ଅଛି, କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଇଛି କି ନାହିଁ ସେ ମଧ୍ୟ ଶୋ କରାଯାଇ ନାହିଁ। ହୁଏତ ଆଉ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରୁଥାଇପାରେ ସିବିଆଇ। ତେଣୁ ତଥ୍ୟ ପ୍ରମାଣ ଯୋଗାଡ଼ କରିସାରିଲା ପରେ ହୁଏତ ତାଙ୍କୁ ଗିରଫ କରାଯାଇପାରିବ ବା ଗିରଫ କରିପାରିବ ବା ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରିବ। ଯେଉଁ ଓଏସ୍ଏଲ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ହୁଏତ ଓଏସ୍ଏଲ୍ର ଆଉ କର୍ମଚାରୀଙ୍କର ଗିରଫଦାରୀ ସଂଖ୍ୟା ବଢ଼ିପାରେ। କାହିଁକିନା ତଥ୍ୟ ପ୍ରମାଣକୁ ଆଧାର କରିକି ହିଁ ସିବିଆଇ ଯାହା କିଛି ପଦକ୍ଷେପ ନେବା କଥା ନେବ। ଆଉ ଯେ ପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ଠିକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ସିବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ତଥ୍ୟ ପ୍ରମାଣ ମିଳିଛି, ସେଇ ତଥ୍ୟ ପ୍ରମାଣ ଆଧାରରେ ହିଁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏବଂ ହୁଏତ ଆଗକୁ ଆହୁରି ତଥ୍ୟ ପ୍ରମାଣ ବା ମୁହାଁମୁହିଁ ଜେରା ଯେତେବେଳେ କରାଯିବ ବା ସାମ୍ନାସାମ୍ନି ପଚରା ଉଚରା କରାଯିବ, ସେ ପଚରା ଉଚରା ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେଇ ତଥ୍ୟ ପ୍ରମାଣକୁ ଆଧାର କରିକି ମଧ୍ୟ ହୁଏତ ଆହୁରି ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବରେ ଆଗକୁ ବଢ଼ିବ ବୋଲି ଆମେ କହିପାରିବା।
ବିଲକୁଲ, ଧନ୍ୟବାଦ ଦିବ୍ୟେନ୍ଦୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଏହି ଘଟଣାକ୍ରମରେ ଗିରଫ ହୋଇସାରିଛନ୍ତି ଏବଂ ଯେହେତୁ ଚର୍ଚ୍ଚିତ ମିଶ୍ରଙ୍କୁ ପଚରା ଉଚରା ଜାରି ରହିଥିବା କଥା ସିବିଆଇ ପକ୍ଷରୁ କୁହାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି କି ନାହିଁ ସେ ନେଇକି ସ୍ପଷ୍ଟ ସୂଚନା ଆସିଲା ପରେ ହିଁ କିଛି କହିହେବ। ଏକ୍ସକ୍ଲୁସିଭ ଭିଜୁଆଲ କିନ୍ତୁ ଆପଣମାନେ ଦେଖୁଛନ୍ତି, ମହିମା ମିଶ୍ରଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି ସିବିଆଇ ଅଫିସରେ। ପରବର୍ତ୍ତୀ ଖବରକୁ ଆସିବା। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଘଟଣାରେ ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଜେରା ବେଳେ ସବୁ ସତ ମାନିଛି ଗାଡ଼ି ଚାଳକ ଅମର। ଯାଜପୁର ଜିଲ୍ଲା ବରଡ଼ା ଛକ ଦୁର୍ଘଟଣା ପଛରେ ଛାତିଥରା ତଥ୍ୟ ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ସ୍ପଷ୍ଟ ହୋଇଛି। ପୋଲିସ ହତ୍ୟା ମାମଲା ରୁଜୁ କରି ଅମରକୁ କୋର୍ଟ ଚାଲାଣ କରିଛି। ଚଣ୍ଡିଖୋଲ ସୁକିନ୍ଦା ରାସ୍ତାରେ ସ୍କୁଟି ଯୋଗେ ଘରକୁ ଫେରୁଥିଲେ ସୁକିନ୍ଦା ଅଞ୍ଚଳର ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ଝିଅ ସୋନାଲି। ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପୈତୃକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗରକୁ ଯାଇଥିଲେ ଶ୍ରୀତିକା। ଶୁଦ୍ଧିକ୍ରିୟା ସାରି ଝିଅ ସହ ସ୍କୁଟିରେ ଫେରୁଥିବା ବେଳେ ଆରୁହା ଛକରେ ସେମାନଙ୍କୁ ଏକ ଡମ୍ପର ସାଇଡ୍ ମାରିବା ସହ କମେଣ୍ଟ ପାସ୍ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଶ୍ରୀତିକାଙ୍କ ଝିଅ ସୋନାଲି। ଡମ୍ପର ଡ୍ରାଇଭର ସହ ଦୁହିଁଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ଲୋକମାନେ ଆସି ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ। ମା ଝିଅଙ୍କ ସହ ଯୁକ୍ତିତର୍କ ପରେ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ ପଳାଇଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ବରଡ଼ା ଛକରେ ଛକି ରହିଥିଲା। ସେମାନେ ଟ୍ରକକୁ ଅତିକ୍ରମ କରିବା ମାତ୍ରେ ସେମାନଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲା। ସେପଟେ ଶ୍ରୀତିକା ଏବଂ ସୋନାଲିଙ୍କ ଶବ ବ୍ୟବଚ୍ଛେଦ ପରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି। ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଘଟଣାରେ ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ଜେରା ବେଳେ ସବୁ ସତ ମାନିଛି ଗାଡ଼ି ଚାଳକ ଅମର। ଯାଜପୁର ଜିଲ୍ଲା ବରଡ଼ା ଛକ ଦୁର୍ଘଟଣା ପଛର ଯେଉଁ ଛାତିଥରା ସତ ଆସିଛି ତାହା ସାମ୍ନାକୁ ଏବଂ ଦୁର୍ଘଟଣା ନୁହେଁ ତାହା ହତ୍ୟା ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ପୋଲିସ ହତ୍ୟା ମାମଲା ରୁଜୁ କରି ଅମରକୁ କୋର୍ଟ ଚାଲାଣ କରିଛି। ଚଣ୍ଡିଖୋଲ ସୁକିନ୍ଦା ରାସ୍ତାରେ ସ୍କୁଟି ଯୋଗେ ଘରକୁ ଫେରୁଥିଲେ ସୁକିନ୍ଦା ଅଞ୍ଚଳର ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ଝିଅ ସୋନାଲି। ସେହି ସମୟରେ ଆରୁହା ଛକ ନିକଟରେ ସେମାନଙ୍କୁ ଗୋଟେ ଡମ୍ପର ସାଇଡ୍ ମାରିଥିଲା ଏବଂ କମେଣ୍ଟ ପାସ୍ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଯାଇଥିଲେ ଶ୍ରୀତିକାଙ୍କ ଝିଅ ସୋନାଲି ଏବଂ ଡମ୍ପର ଡ୍ରାଇଭର ସହ ଦୁହିଁଙ୍କର ପ୍ରବଳ ଯୁକ୍ତିତର୍କ ବି ହୋଇଥିଲା। ସ୍ଥାନୀୟ ଲୋକମାନେ ଆସି ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ଏବଂ ମା ଝିଅଙ୍କ ସହ ଯୁକ୍ତିତର୍କ ପରେ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ ପଳାଇଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ବରଡ଼ା ଛକରେ ଛକି ରହିଥିଲା। ସେମାନେ ଯେତେବେଳେ ଟ୍ରକକୁ ଅତିକ୍ରମ କରିଥିଲେ ସେମାନଙ୍କ ଉପରେ ସେ ଟ୍ରକ୍ ମଡ଼ାଇ ଦେଇଥିଲା ଅମର ଏବଂ ଶ୍ରୀତିକା ଓ ସୋନାଲିଙ୍କ ଶବ ବ୍ୟବଚ୍ଛେଦ ପରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି ଏବଂ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମା ଝିଅ ବର୍ତ୍ତମାନ ମା ଝିଅଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏହି ଘଟଣାରେ ଯାହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା ତାହା ବର୍ତ୍ତମାନ ହତ୍ୟା ବୋଲି ସ୍ପଷ୍ଟ ହୋଇସାରିଛି ଏବଂ ପ୍ରତିଶୋଧ ନେବାକୁ ମା ଝିଅଙ୍କୁ ଗାଡ଼ି ମଡ଼ାଇଥିଲା ଅମର। ଶୁଦ୍ଧିକ୍ରିୟା ସାରି ଯେତେବେଳେ ଝିଅ ସହ ସ୍କୁଟିରେ ଫେରୁଥିଲେ ଶ୍ରୀତିକା, ଆରୁଆ ଛକରେ ସେମାନଙ୍କୁ ଗୋଟେ ଡମ୍ଫର ସାଇଡ୍ ମାରିବା ସହ କମେଣ୍ଟ ପାସ୍ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଶ୍ରୀତିକାଙ୍କ ଝିଅ ସୋନାଲି ଏବଂ ଡମ୍ଫର ଡ୍ରାଇଭର ସହ ଦୁହିଁଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ଲୋକମାନେ ଆସି ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ ଏବଂ ମା ଝିଅଙ୍କ ସହ ଯୁକ୍ତିତର୍କ ପରେ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ ପଳାଇଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ବରଡ଼ା ଛକରେ ଛକି ରହିଥିଲା। ସେମାନେ ଟ୍ରକକୁ ଯେତେବେଳେ ଅତିକ୍ରମ କରିଥିଲେ ମା ଝିଅ ସ୍କୁଟିରେ, ସେମାନଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲା ଅମର। ଏବଂ ଶ୍ରୀତିକା ଓ ସୋନାଲିଙ୍କ ଶବ ବ୍ୟବଚ୍ଛେଦ ପରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି। ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପୈତୃକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗରକୁ ଯାଇଥିଲେ ଶ୍ରୀତିକା। ଶୁଦ୍ଧିକ୍ରିୟା ସାରି ଝିଅ ସହ ସ୍କୁଟିରେ ଫେରିବା ବେଳେ ଏମିତି ଏକ ଘଟଣା ଘଟିଯାଇଥିଲା।
ଦେଖନ୍ତୁ, ଆମ ସହିତ ସୋନାଲିଙ୍କର ସାନ ଭଉଣୀ ଅଛନ୍ତି ମୋନାଲିସା, ଆଲୋଚନା କରିବା। ମୋନାଲିସା, ଆପଣ ଶେଷ ଥର ପାଇଁ ଭଉଣୀ ଏବଂ ମାଆଙ୍କ ସହିତ କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ ଏବଂ ଏଇ ଘଟଣା ବାବଦରେ କେତେବେଳେ ଜାଣିବାକୁ ପାଇଲେ?
ଘରେ ଥିଲି, ଠିକ୍ 6:13ରେ ଗୋଟେ କଲ୍ ଆସିଲା। ମୋର ତା ଦିଦିର ସାଙ୍ଗର ଗୋଟେ ଫୋନ୍ ଆସିଲା କି ଆରେ, ସେ କ'ଣ କହୁଛନ୍ତି ଓଡ଼ିଆରେ ମୁଁ ବୁଝିପାରୁନି। ତାଙ୍କୁ କଲ୍ ଯାଇଥିଲା, ସେ ଓଡ଼ିଆରେ କ'ଣ କହିଲେ, ସେ ନନ୍ ଓଡ଼ିଆ, ବୁଝିପାରିଲେନି। ଯେହେତୁ ସେ ମୋତେ କନଫରେନ୍ସ କରେଇଦେଲେ। କନଫରେନ୍ସ କରାଇଲା ପରେ ସେ ଲୋକ କହିଲେ, ମୋବାଇଲଟା କାହାର? ମୁଁ ଭାବିଲି ବୋଧେ ଚୋରି ହେଇଯାଇଛି, ମୋବାଇଲଟା ପଡ଼ିଯାଇଛି, ରାସ୍ତାରେ ଯାଉଥିଲେ। ସେ କହିଲେ ନା। ମୁଁ କହିଲି ଚୋରି ହେଇଯାଇଛି କି? ସେ କହିଲେ ନା, ଏ ମୋବାଇଲଟା ଯାହାର, ସେ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇକି ତାଙ୍କ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି ସ୍ପଟ୍।
ବାଏ ନେଚର ଆପଣଙ୍କର ଭଉଣୀ କେମିତି ଏବଂ ଏଇ ସିଏ ବଦରାଗୀ ନା ଏଇଭଳିଆ ଘଟଣା ଘଟିଲା ଯେ ଶାନ୍ତ ସ୍ୱଭାବର ଏବଂ ସେ ଉତ୍କ୍ଷିପ୍ତ ହେଲେ?
ସିଏ ରାଗି ନୁହଁ, ଶାନ୍ତ, କିନ୍ତୁ ବହୁତ ଷ୍ଟ୍ରଙ୍ଗ ସିଏ।
ସେମିତି ଗୋଟା କିଛି ହେଇଥିବ ଯାହାଫଳରେ କି ସୋନାଲିଙ୍କୁ ବାଧିଛି, ତାଙ୍କ ମାଆଙ୍କୁ, ଆପଣ ମାଆଙ୍କୁ ବି ବାଧିଥିବ ଏବଂ ବଚସା ଆଡ଼କୁ ଯାଇଥିବ।
ନିହାତି ରାସ୍ତାରେ ନହେଲେ ଏତେ ଗୁଡ଼ା ଗାଡ଼ି ଯାଉଥିଲା, ସେଇ ଗାଡ଼ି ସହିତ ହିଁ ତାଙ୍କର କାହିଁକି କ'ଣ ହେଲା? ସେ ଗାଡ଼ିବାଲାକୁ କାହିଁକି କହିଲା ସିଏ? ନିଶ୍ଚିତ ସିଏ କିଛି କହିଥିବ, କିଛି କରିଥିବ ବୋଲି ତାକୁ ସେ କହିଲା ନା, ଖାଲିଟାରେ ତ ସିଏ କହିବନି। ସେ ସେଇ ସ୍ୱଭାବର ପିଲା ବି ନୁହଁ। ସେ ନିଶ୍ଚିତ କିଛି କହିଛି, ଯାହାଫଳରେ ଏସବୁ ହେଇଛି।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ ପୋଲିସ ପାଖରେ? ଅଭିଯୁକ୍ତ ଡ୍ରାଇଭର ତ ଗିରଫ ହୋଇଯାଇଛି। କ'ଣ କାର୍ଯ୍ୟାନୁଷ୍ଠାନ, ଏମିତି କାର୍ଯ୍ୟାନୁଷ୍ଠାନ ଦାବି କରିବେ ଯାହାଫଳରେ କି ପରବର୍ତ୍ତୀ ସମୟରେ ଏଭଳି ଘଟଣା କେବେ ପୁନରାବୃତ୍ତି ନ ହେବ?
ସିଏ ଯଦି ଡ୍ରାଇଭର କହୁଛି ଯେ ମୁଁ ଜାଣିକି କରିଛି, ତାକୁ ଜାଣିକି କରୁ କି ଅଜାଣତରେ କରୁ, ତାକୁ ନିଶ୍ଚିତ ଭାବରେ ତାକୁ ଦଣ୍ଡ ମିଳିବା କଥା, ଫାଶୀ ମିଳିବା କଥା ତାକୁ। ଡ୍ରାଇଭରମାନଙ୍କୁ କିଛି ଭୟ ନାହିଁ କି ହଁ ଆମେ ତାଙ୍କର ତ ଲାଇସେନ୍ସ ଅଛି, 2ଟା 3ଟା 4ଟା ମାରିଦେଲେ ବି କିଛି ହେବନି।
ଭାବୁନାହାନ୍ତି କି ମୋନାଲିସା ଯେ ସେ ଡ୍ରାଇଭରର ଚରିତ୍ର ଖରାପ ଥିଲା ଏବଂ ସେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟେଇ, ଯଦି ଆକ୍ସନ୍ ପୂର୍ବରୁ ହେଇଥାନ୍ତା ହୁଏତ ଆଜି ଦିନ ଦେଖିବାକୁ ପଡ଼ିନଥାନ୍ତା?
ଆଜ୍ଞା, ନିହାତି ନିହାତି ଭାବରେ ତାକୁ ଯଦି ଆଗରୁ ତାକୁ ଆ ପାଇଁ ଦଣ୍ଡ ମିଳିଥାନ୍ତା, ସେ ଏଇଭଳିଆ କାମ କରିନଥାନ୍ତା।
ଖାଁ ଖାଁ ପରିବେଶ ରହିଛି ବିଭୁ। ଘରର ଦୁଇ ଜଣ ସଦସ୍ୟ ଚାଲି ଯାଇଛନ୍ତି ଏବଂ ସ୍ତବ୍ଧ ହେଇଯାଇଛି ପୁରା ଅଞ୍ଚଳ। ଆପଣ ମୋନାଲିସାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ମଧ୍ୟ ସ୍ତବ୍ଧ ହେଇଯାଇଛନ୍ତି। ସମସ୍ତେ ଝୁରି ହେଉଛନ୍ତି ତାଙ୍କର ସୋନାଲି ଏବଂ ଶ୍ରୀତିକାଙ୍କୁ ମଧ୍ୟ। ତେଣୁ ମୋଟାମୋଟି ଭାବେ ଅଞ୍ଚଳବାସୀଙ୍କ ସହିତ ଯାହା ଆଲୋଚନା କରିଥିଲୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ଅଞ୍ଚଳବାସୀଙ୍କ ପକ୍ଷରୁ। ଶେଷ ପ୍ରତିକ୍ରିୟା ମୋନାଲିସା। ମୋନାଲିସା, ଘରର ପରିବେଶ ବର୍ତ୍ତମାନ କେମିତି ରହିଛି? ଦୁଇ ଦୁଇ ଜଣ ସଦସ୍ୟଙ୍କୁ ହରାଇଲେ, କେମିତି ପରିବେଶ ରହିଛି ଏବଂ ମନୋବଳକୁ ଦୃଢ଼ କରିଛନ୍ତି, କାରଣ ଆପଣ ହିଁ ବାପାଙ୍କ ସାଙ୍ଗରେ ରହିବେ?
ଆଉ କେହି ନାହାନ୍ତି ଆମର, ମୋ ବାପା ଆଉ ମୁଁ, ମୋ ଦିଦି, ମୋ ମା। ସିଏ ଆମର ଗୋଟେ ଷ୍ଟ୍ରଙ୍ଗ ଦମ୍ଭ ହେଇକି ଥିଲେ ମୋ ପାଖରେ, ସେମାନେ ନାହାନ୍ତି। ମୁଁ ଏଥରକ ଏକ୍ଜାମ୍ ଦେଇଥିଲି, ମୋତେ କହିଥିଲେ ପଢ଼େଇବେ ବୋଲି ଆଗକୁ।
ନିହାତି ଭାବେ ଆପଣ ଅନୁଭବ କରିପାରୁଥିବେ, ଦର୍ଶକମାନେ ଅନୁଭବ କରିପାରୁଥିବେ, ପରିବାରର ଦୁଇ ଦୁଇ ଜଣ ସଦସ୍ୟଙ୍କୁ ହରାଇଲା ପରେ ବାସ୍ତବିକ କେଉଁଭଳି ଭାବରେ ସ୍ଥିତି ପରିବାରର ଥିବ।
ପରବର୍ତ୍ତୀ ଖବରକୁ ଆସିବା। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ସଂସଦ ଭବନ ବାହାରେ ବିକ୍ଷୋଭର ନେତୃତ୍ୱ ନେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ସାଂସଦମାନେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଳ ପକ୍ଷରୁ ଗୋଟେ ବିଶାଳ ରାଲିର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଥିବା ଏହି ରାଲିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସାମିଲ ହୋଇଛନ୍ତି ଏବଂ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ପ୍ରତିବାଦ କରିଛି ଏବଂ ସଂସଦ ଭବନ ବାହାରେ ଏ ବିକ୍ଷୋଭର ନେତୃତ୍ୱ ନେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
हम शांति से राष्ट्रपति भवन जाना चाह रहे थे। सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं
लोकतंत्र की हत्या हो रही है। It doesn't matter. Our job is to resist these forces. Our job is to make sure that Indian democracy is protected. Our job is to raise issues of the people like unemployment and prices, and we are doing that.
आप बोल रहे हैं महंगाई का मुद्दा, सरकार बोल रही है कि महंगाई देश में।
आप लोगों को आगे जाने नहीं दिया जा रहा है, पूरे का बैरिकेड कर दिया गया है। आपको इस पर क्या कहना है सर?
नहीं, हम तो यहाँ खड़े हैं, अब क्या करें? पुलिस वाले रोक रहे हैं, हम खड़े हैं, ठीक है।
आपके जो एमपी उनको डिटेन भी किया गया है।
हाँ, वो यहाँ पे हम सब आए थे, एक एक करके, एक एक करके घसीट के ले गए। दो तीन को मारा भी है।
जिम्मेदारी है ना, तो हम सिर्फ चाहते हैं कि अगर संसद के अंदर जो बातचीत हुई, गवर्नमेंट बिल्कुल सब कुछ मना करें, कह रहे कि महंगाई नहीं, बेरोजगारी नहीं है, रुपी मजबूत है, ये सब बातें जब करेंगे तो हम लोगों को दिखाना चाहते हैं रास्ते में आके कि ये सब सही नहीं है, तो ये दिखाने के लिए हमें पूरा हक है हमारे लोकतंत्र में।
जी, लेकिन शशि जी, आप लोग सड़क से लेकर संसद तक आवाज को उठा रहे हैं, लेकिन उसके बावजूद महंगाई और बेरोजगारी पे चर्चा नहीं हो पा रही है।
नहीं, एक बार तो महंगाई के विषय पे चर्चा हुई, लेकिन क्या कि ये चर्चा करने के बाद सरकार ने कहा कि सब कुछ सच नहीं है, महंगाई नहीं बढ़ रही। अरे आप बाजार जाके देखिए कि महंगाई बढ़ रही है नहीं।
हम सारी कठिनाइयां उठा लेंगे पर आवाम के इश्यूज को छोड़ेंगे नहीं। आज लोग महंगाई से इतने परेशान हैं, उसके खिलाफ हमारी आवाज लगातार उठती रहेगी। सारे एमपीज काले कुर्ते पहन के गए हैं, क्योंकि जो इंटरनेशनल मार्केट में एलपीजी गैस सस्ता हो गया है, फिर भी ये क्यों? और जो कच्चा क्रूड सस्ता हुआ, फिर भी पेट्रोल डीजल के दाम क्यों ज्यादा?
मार्च कर रहे हैं महंगाई और बेरोजगारी के खिलाफ, राष्ट्रपति भवन जाने का प्रयास कर रहे हैं, लेकिन पुलिस ने ही रोक दिया है। कह रहे हैं धारा 144 है, विरोध नहीं करने दे रहे हैं। तो यहाँ पे सारे सांसद गिरफ्तारी देंगे और जो है राष्ट्रपति भवन जाने का प्रयास कर रहे हैं।
राज्यसभा के सदस्य।